ସେମାନେ ଆସିଲେଣି?
ସେ ଫୋନ ଉଠଉନାହିଁ। ଯୋଉ ଯିଏ ଆଟାକ୍ କରିଛି, ସେ ଫୋନ ଉଠଉନାହିଁ।
ଆଚ୍ଛା, 2-3 ଦିନ ତଳେ ରେମୁଣାରେ ଗୁଳିକାଣ୍ଡ ଘଟିଥିଲା, ଆଜି ଇଏ ଘଟୁଛି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ବିଶୃଙ୍ଖଳା ଘଟିବା ଦ୍ୱାରା ଗୋଟିଏ ଲୋକଙ୍କର ସନ୍ଦେହ ଉପୁଜୁଛି। ଏବଂ ଇଏ ଦେଖୁଛନ୍ତି, ସ୍କୁଲ ପରିସର ବର୍ତ୍ତମାନ ପୁରା ଶିକ୍ଷକମାନେ ଅଛନ୍ତି କିମ୍ବା ପୁଲିସ, ସମସ୍ତଙ୍କ ଭିତରେ ଆଲୋଚନା ହେଉଛି, ତଦନ୍ତ ହେଉଛି ଏବଂ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ପ୍ରକାର ଆଶଙ୍କା ରହିଛି, କ'ଣ ପ୍ରକୃତରେ ହେଇଥିଲା। ଏ ବାବଦରେ ଆମେ ଆଉ ଟିକିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବୁ। ମ୍ୟାଡାମ, ପ୍ରକୃତରେ ସେ ଯୋଉ ଛାତ୍ର ଜଣକୁ ଆକ୍ରମଣ କରିଥିଲେ, କ'ଣ କାରଣ ଥିଲା?
ସେଇଟା ମୁଁ ଜାଣିନି। ସେଇଟା ଆଜି ତ ହଠାତ୍ କିନା ଏଇ ଘଟଣାଟା ଘଟିଗଲା, ତେଣୁ ଆମେ ସେଟା କୋରି କଲେ ଯାଇକି ଜାଣିବା।
ବଡ଼ କଥା ପ୍ରଶ୍ନ ଉଠୁଛି, ସ୍କୁଲ ଭିତରକୁ କିଭଳି ଭାବରେ ଏତେ ବଡ଼ ମାରଣାସ୍ତ୍ର ଆସିପାରିଲା?
ଆଜି ଆମର ପିଏମଶ୍ରୀ ଉତ୍ସବ ଚାଲିଛି। ଆମର ଅନ୍ୟ ଦିନେ ସବୁଦିନ ଗେଟ୍ ଆମର କ୍ଲୋଜ ହୁଏ ଏବଂ ଆମର ପିଅନ ମାନେ ବି ରହନ୍ତି। ଆଜି ତ ଆଉ ପାଠ ପଢା ନାହିଁ, ତେଣୁ ସିଏ କେତେବେଳେ କେମିତି, ଆଜି ପୁରା ଗେଟ୍ ଓପନ ଅଛି, ତେଣୁ କେତେବେଳେ ସିଏ କେମିତି ନେଇ ଆସିଛି, ସେଟା ଆମେ କେହି ବି ଜାଣିନୁ।
ସ୍କୁଲରେ ଆଜି କହୁଥିଲେ ପୁଲିସ ମଧ୍ୟ ଦୁଇ ଜଣ ମୁତୟନ ଥିଲେ, ତାପରେ ବି ଏଭଳି ବିଶୃଙ୍ଖଳା ଘଟିବା, ଛାତ୍ରଛାତ୍ରୀମାନଙ୍କ ଭିତରେ ଏମାନେ ମନମାଳିନ୍ୟକୁ ନେଇ, ଇଏ ଆଗରୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କେତେବେଳେ ଛୁରୀ ବାହାରିବାର, ଇଏ ସବୁ ଘଟଣା।
ଏଇଟା ଛୋଟ ଛୋଟ ଯୋଉ ଆମର ବିଭିନ୍ନ ଏରିଆରୁ ସବୁ ପିଲାମାନେ ଆସୁଛନ୍ତି, ବିଭିନ୍ନ ପରିବାରରୁ ପିଲାମାନେ ଆସୁଛନ୍ତି, ଆଉ ପିଲା ବି ସଂଖ୍ୟା ଆମର ଅଧିକ, 726 ପିଲା ବର୍ତ୍ତମାନ ଆମର ଅଧ୍ୟୟନ କରୁଛନ୍ତି। ତେଣୁ ଏତେ ପିଲାଙ୍କୁ ଆମେ ତ ସବୁବେଳେ ବି ସର୍ଚ୍ଚ କରୁଛୁ, ଆଉ ସେଇଟା
ବର୍ତ୍ତମାନ ଆହତ ଛାତ୍ରର ଅବସ୍ଥା କେମିତି ଅଛି?
ଭଲ ଅଛି, ଭଲ ଅଛି।
ବର୍ତ୍ତମାନ ସେ କୋଉଠି ଅଛନ୍ତି? ତାଙ୍କର କଣ?
ମେଡିକାଲ କଲେଜରେ ଅଛି, ଆମର ରେମୁଣା ମେଡିକାଲ କଲେଜରେ ଅଛି। ଆମ ସାର୍ ମାନେ ବି ଅଛନ୍ତି।
ଯୋଉ ଉଭୟ ଛାତ୍ରଙ୍କର ପରିବାରକୁ ଏ ଘଟଣା ଜଣାଗଲାଣି କି? ସେମାନେ ଆସିଲେଣି?
ସେ ଫୋନ ଉଠଉନାହିଁ। ଯୋଉ ଯିଏ ଆଟାକ୍ କରିଛି, ସେ ଫୋନ ଉଠଉନାହିଁ।
ଆଚ୍ଛା, ଆଉ ଯାହାର ଆହତ ହେଇଛନ୍ତି, ତାଙ୍କ ବାପା ମା ଆଣିଛନ୍ତି?
ବାପା ମା ସେଠି ଅଛନ୍ତି, ତାଙ୍କର ବି ଆସିଛନ୍ତି ତାଙ୍କର ଲୋକ।
ଆଚ୍ଛା, କିଏ ତାଙ୍କ ବାପା? ଇଏ ଆମେ ଦେଖୁଛୁ ଦୃଶ୍ୟ, ଯେତେବେଳେ ଇଏ ପୁଲିସ ମଧ୍ୟ ତଦନ୍ତ କରୁଛି ଘଟଣାକୁ ନେଇ, କିଭଳି ଭାବରେ ଗୋଟିଏ ଛାତ୍ର ଇଏ ମାନସିକତା। କାରଣ ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଏଇ ରେମୁଣା ବ୍ଲକରେ ଗୋଟିଏ ଛାତ୍ର ସ୍କୁଲ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲା। ଆଜି ଗୋଟିଏ ଛାତ୍ର ସ୍କୁଲ ଭିତରକୁ ମାରଣାସ୍ତ୍ର ଧରି ପ୍ରବେଶ କରୁଛି, ସ୍କୁଲ ଭିତରେ ଆକ୍ରମଣ କରୁଛି, ଅନ୍ୟ ଛାତ୍ରକୁ ପୁରା ମାରଣାତ୍ମକ ଆକ୍ରମଣ କରୁଛି। ଇଏ ଗୋଟିଏ ପ୍ରକାର ଗୋଟେ ମାନସିକତା କିଭଳି ଉପୁଜୁଛି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଘଟଣା ପରେ ବର୍ତ୍ତମାନ ତଦନ୍ତ ହେଉଛି। କାରଣ ସବୁଠାରୁ ବଡ଼ କଥା ହେଉଛି, ଯଦି ଏଇ ଅଞ୍ଚଳ ବିଶୃଙ୍ଖଳା ବାରମ୍ବାର ସୃଷ୍ଟି ହେଉଛି, 2 ଦିନ ତଳେ ଏଇଠି ଗୁଳିକାଣ୍ଡ ଘଟିଥିଲା, ଆଜି ଛାତ୍ରଛାତ୍ରୀମାନଙ୍କ ଭିତରେ ଏଭଳି, କାରଣ 2 ଦିନ ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ଆଜି ଦିନ ତମାମ ପୁଲିସ ପୁରା ରାସ୍ତା ଛାନଭିନ କରୁଛି, ସବୁ କିଛି ଛାନଭିନ କରୁଛି। ୟା ଭିତରେ ବାରମ୍ବାର ବିଶୃଙ୍ଖଳା ଘଟିବା କୋଉଠି ନା କୋଉଠି ଇଏ ଶୁଭଙ୍କର ନୁହଁ ବୋଲି ଅନୁମାନ କରାଯାଉଛି।